କିନ୍ତୁ ମୁଁ ପର୍ସନାଲି ଯଦି କହିବି, ତାଙ୍କୁ ଆରମ୍ଭରୁ ଯାହା ଦେଖିଥିଲି ଏପର୍ଯ୍ୟନ୍ତ ବି ସେୟା ଦେଖିଛି। ତାଙ୍କର ଚରିତ୍ରରେ କୌଣସି ପରିବର୍ତ୍ତନ ଆସିନାହିଁ। ସେଇ ଝାଞ୍ଜିର ମଙ୍ଗଳା ଗଡ଼ାରେ ଗୋଟିଏ ରୁମ୍ରେ ଆଜି ଶାନ୍ତିରାଜ ଖୋସଲା ବି ଆମ ସାଙ୍ଗରେ ନାହାନ୍ତି, ଅଭିଜିତ ମଜୁମଦାର ଏବଂ ନିର୍ମଳ ନାୟକ ରହୁଥିଲେ ଯେତେବେଳେ ଗୋଟେ ଜାଗାରେ, ସେତେବେଳେ ମୁଁ ଯାଏ ତାଙ୍କ ପାଖକୁ। ସେ ସମୟର ମୁହୂର୍ତ୍ତ ଯଦି 97 98 ମସିହା ମୁଁ କହିବି ଯେ ସଙ୍ଗୀତ ଯେତେବେଳେ ଓଡ଼ିଆ ସଙ୍ଗୀତ ଦର୍ଶକ ଶୁଣୁନଥିଲେ, ସେତେବେଳେ ସରୋଜ ନନ୍ଦ ପ୍ରଥମେ ଆରମ୍ଭ କରିଥିଲେ ରିଭଲ୍ୟୁସନ୍ ଏବଂ ତାପରେ ସେ ମଙ୍ଗ ଧରିଥିଲେ ଅଭିଜିତ ମଜୁମଦାର। ଯେତେବେଳେ ଅଭିଜିତ ମଜୁମଦାରଙ୍କର କ୍ୟାରିୟର ଷ୍ଟାର୍ଟ ହେଇଥିଲା, ସେତେବେଳେ ମୋର ପାଖାପାଖି ଆରମ୍ଭ ହେଇଥିଲା। ମୁଁ ଜାଣିଛି ତାଙ୍କୁ ଫ୍ରମ୍ the beginning. ଲୋକମାନଙ୍କ ପାଖରେ ଗୋଟେ ଓଡ଼ିଆ ଗୀତକୁ ଶୁଣିବାର ଶ୍ରୋତାମାନଙ୍କ ପାଖରେ ଯେଉଁ ଉତ୍କଣ୍ଠା ସୃଷ୍ଟି କରିଥିଲେ ଅଭିଜିତ ମଜୁମଦାର, ସେ ଓଡ଼ିଆ ସଙ୍ଗୀତକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ବହୁତ ଚେଷ୍ଟା କରିଥିଲେ। ଯେ ପୁଳାଏ ପପୁଲାର ହେଇଗଲା ପରେ ଲୋକଙ୍କ ଭିତରେ ଯେଉଁ ଅହଙ୍କାର ଆସେ, ତାଙ୍କ ପାଖରେ ନଥିଲା। କାରଣ ସେ ଖାଲି ଜଣେ ଭଲ ସଙ୍ଗୀତ ନିର୍ଦ୍ଦେଶକ ନଥିଲେ, ଉଚ୍ଚ କୋଟିର ଉଚ୍ଚ ସ୍ୱଭାବର ଜଣେ ବ୍ୟକ୍ତିତ୍ୱ ଥିଲେ। ତାଙ୍କର ଯେତେ କଷ୍ଟ ଥାଉ, ମନରେ ଦୁଃଖ ଥାଉ, ତାଙ୍କୁ ଦେଖିଲା ମାନେ ସେ ଏମିତି ହସେଇବେ, ଏତେ ବଢ଼ିଆ କଥାବାର୍ତ୍ତା କରିବେ, ନିଜର କରିନେବେ।